ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ସକାଳୁ ସକାଳୁ ଘନ କୁହୁଡ଼ିରେ ଆକ୍ତାମାକ୍ତା ଲୋକେ। ସେପଟେ କୁହୁଡ଼ି ଅଧିକ ଥିବାରୁ ଦୁର୍ଘଟଣାର ଆସୁଛି ଖବର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିଆଙ୍କ ପରଲୋକ। 80 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ସୂଚନା। ଲିଭର ସିରୋସିସ୍, ଆର୍ଥ୍ରାଇଟିସ୍, ମଧୁମେହ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ପୀଡ଼ିତ। ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ନିଷ୍ପତ୍ତିକୁ ଭିଏଚ୍ପିର ବିରୋଧ। ସାମ୍ବାଦିକ ସମ୍ମିଳନୀ କରି ବିଶ୍ୱ ହିନ୍ଦୁ ପରିଷଦ କହିଲା, ଗ୍ରହ ଚଳନ ଅନୁସାରେ ମହାବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନୂଆବର୍ଷରୁ ନୂଆ ପାଞ୍ଜି ହୁଏ ପ୍ରଚଳନ। ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ କାହିଁକି ଅନିଦ୍ରା ରହିବେ ମହାପ୍ରଭୁ? ରେକର୍ଡ ସ୍ତରରେ ପହଞ୍ଚି କମିଲା ସୁନା ରୂପା ଦର। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟର ସୁନା 3170 ଟଙ୍କା କମିଲା। 22 କ୍ୟାରେଟ ସୁନା ଦରର 2900 ଟଙ୍କା ହ୍ରାସ। ରୂପା ଦର କେଜି ପିଛା କମିଲା 4000 ଟଙ୍କା। ସେପଟେ ଦେଶର ଜିଡିପି ଠାରୁ ଗୃହିଣୀଙ୍କ ପାଖରେ ଅଛି ଅଧିକ ସୁନା। ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରଭାବ। ଘନ କୁହୁଡ଼ି କରୁଛି କଲବଲ। 24 ଘଣ୍ଟା ପରେ ସାମାନ୍ୟ କମିପାରେ ରାତିର ତାପମାତ୍ରା। ସେପଟେ ବାୟୁ ପ୍ରଦୂଷଣ ସହ କୁହୁଡ଼ି ମାଡ଼ରେ ହନ୍ତସନ୍ତ ଦିଲ୍ଲୀବାସୀ। ବିମାନ ଚଳାଚଳ ଗଭୀର ପ୍ରଭାବିତ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଘର ଉପରକୁ ଡ୍ରୋନ୍ ଆକ୍ରମଣ। ୟୁକ୍ରେନ୍ 91ଟି ଡ୍ରୋନ୍ ଆଟାକ୍ କରିଥିବା ମସ୍କୋର ଅଭିଯୋଗ ଖଣ୍ଡନ କଲେ ଜେଲେନ୍ସ୍କି। ସେପଟେ ପୁଟିନଙ୍କ ସହ ଫୋନ୍ରେ କଥା ହେଲେ ଟ୍ରମ୍ପ। ଚାନ୍ଦିପୁରରେ ପିନାକ ରକେଟର ପରୀକ୍ଷଣ। 120 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା। ସଫଳତା ପାଇଁ ଡିଆରଡିଓଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଗେମ୍ ଚେଞ୍ଜର କହିଲେ ରାଜନାଥ। ନୂଆବର୍ଷ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ବି ପ୍ରସ୍ତୁତ। ସଜାଗ ହେଲା ପୋଲିସ। ମଦ ପିଇ ଗାଡ଼ି ଚଲାଉଥିଲେ ଥାନାରେ କଟିବ ରାତି। ପୁରୀରେ ବି କଡ଼ାକଡ଼ି ସୁରକ୍ଷା ପ୍ରସ୍ତୁତି। ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି। ମନ୍ଦିର ପକ୍ଷରୁ ପ୍ରବେଶ ଶୁଳ୍କ ଛାଡ଼ ସହ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିର ଦିନରେ ସୂର୍ଯ୍ୟ ପୂଜା କଲେ ମହାପାପରୁ ମୁକ୍ତି ମିଳେ ବୋଲି ପୁରାଣ ବିଶ୍ୱାସ। ମହାସମାରୋହରେ ଆଗକୁ ବଢୁଛି ବରଗଡ଼ ଧନୁଯାତ୍ରା। ଷଷ୍ଠ ଦିନରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ କଂସ ମହାରାଜଙ୍କ ଯୋଜନା। ରଙ୍ଗସଭା ଡାକି ପାରିଷଦଙ୍କ ସହ କଲେ ମନ୍ତ୍ରଣା। ସେପଟେ ଗୋପରେ ଚାଲିଛି କୃଷ୍ଣ ବଳରାମଙ୍କ ଲୀଳା।